ହଁ, ଆଜି ଅତି ଆନନ୍ଦ ଉଲ୍ଲାସର ସହିତ କୁଲାଡ଼ ମନ୍ଦିରରେ ଠାକୁରଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ମହା ଆଡ଼ମ୍ବରରେ ଚାଲୁଅଛି। ଭକ୍ତମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତ ଏକ ଭାବମୟ ପରିବେଶ। ମୁଁ ଆଶା କରିବି ଠାକୁରଙ୍କର ଏମିତି ଆଶୀର୍ବାଦ ରହୁ, ଅଞ୍ଚଳବାସୀଙ୍କର ସବୁ ଶୁଭକାମନା ରହୁ, ସମସ୍ତଙ୍କର ସହଯୋଗ ରହୁ, ଯାହାଫଳରେ ଆଗାମୀ ଆମର ରଥଯାତ୍ରା ଆସୁଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ସମସ୍ତେ ମିଳିମିଶି ଏ ଯାତ୍ରାକୁ ସଫଳ କରିବା, ଠାକୁରଙ୍କର ଆଶୀର୍ବାଦ ଲାଭ କରିବା।
ସାର୍, ରଜା ଅମଳରୁ ଚାଲିଥିଲା ପରମ୍ପରା, ବର୍ତ୍ତମାନ ପ୍ରଶାସନ ହାତରେ ଭଗବାନଙ୍କର ସବୁ ନୀତିକାନ୍ତି ଦାୟିତ୍ୱ ଦିଆଯାଇଛି। ତ ଆପଣ ମୁଖ୍ୟ ପୁରୋହିତ ହିସାବରେ ଅଛନ୍ତି ମଧ୍ୟ ତହସିଲଦାର ହିସାବରେ, ସେ ବିଷୟରେ କ'ଣ କହିବେ ସାର୍? କେତେ ଖୁସି ଆନନ୍ଦ ଅନୁଭବ କରୁଛନ୍ତି, କେମିତି?
ନା, ପ୍ରକୃତରେ ଆମର ଏଇ ଅଞ୍ଚଳର, ଆମ ଉପଖଣ୍ଡର ଉପଜିଲ୍ଲାପାଳ ମହୋଦୟ ହେଉଛନ୍ତି ଏହାର ମୁଖ୍ୟ ପ୍ରଶାସକ। ମୁଁ ସେକ୍ରେଟାରୀ ହିସାବରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବାର ଗୋଟେ ସୁଯୋଗ ପାଇଛି, ତେଣୁ ମୁଁ ଧନ୍ୟ ମନେ କରୁଛି। ଆମେ ସମସ୍ତେ ସହଯୋଗ କାମନା କରିବା ଅଞ୍ଚଳବାସୀଠୁ। ଆମେ ଯେତେ ପ୍ରଶାସନ ଅଣ୍ଟା ଭିଡ଼ିଲେ ମଧ୍ୟ ଯେଉଁ ଅଛନ୍ତି ସ୍ଥାନୀୟ ବାସିନ୍ଦା କିମ୍ବା ଆମର କୁଲାଡ଼ର ସମସ୍ତ ଜନସାଧାରଣ, ତାଙ୍କର ସହଯୋଗ ବିନା, ଠାକୁରଙ୍କର ଆଶୀର୍ବାଦ ବିନା କିଛି ହେଇପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଆଉ ସବୁ ଅନ୍ୟାନ୍ୟ ନୀତି କିଛି ଚାଲିଛି ସାର୍, ଆଗକୁ ତ ରଥଯାତ୍ରା ଅଛି, ସେଗୁଡ଼ା ପ୍ରସ୍ତୁତି ବୈଠକ କେମିତି ଚାଲିଛି, ଆପଣଙ୍କର କେମିତି ସବୁ ଦାୟିତ୍ୱ ହାତକୁ ନିଆଯାଇଛି ପ୍ରଶାସନ ତରଫରୁ?
ହଁ, ଆମର ପ୍ରସ୍ତୁତି ବୈଠକ ବି ଖୁବ୍ ଶୀଘ୍ର ଡକା ହେବ ଉପଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ। ରଥ ତିଆରି ପ୍ରାୟ ଆରମ୍ଭ ହୋଇଗଲାଣି। ଆମର ଯେଉଁଟା ଥିଲା ସବୁଯାକ ନୀତିକାନ୍ତି ବି ଠିକ୍ ଭାବେ ଅନୁଷ୍ଠିତ ହୋଇଯାଉଛି। ତେଣୁ ଆଶା କରିବା ସବୁ ଠିକ୍ ହେବ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ପ୍ରଶାନ୍ତ ଭଞ୍ଜଦେବ, ଘୁମୁସର ରାଜବଂଶର ଦାୟଦ ବାସ୍ ଏଇଠି। କିନ୍ତୁ ମୁଁ ଦେଖୁଛି ଜଗନ୍ନାଥ ମନ୍ଦିରରେ ଆମ ଗାଁର ଲୋକଙ୍କର ସାହାଯ୍ୟରେ ହିଁ ଚାଲିଛି, ଭଲ ଭାବେ ଚାଲିଛି। ଆଉ ଏବେ ଆରମ୍ଭ ହେଲା ଦେବସ୍ନାନ ପୂର୍ଣ୍ଣମୀ, ଆଜି 20 ତାରିଖରେ ରଥଯାତ୍ରା। ତା ପାଇଁ ବି ଭଲରେ ଆମର ଏଇଠି ଇଏ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ଚାଲିଛି। ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ ହିଁ ଏମିତି ଚାଲିଛି, ଆଗକୁ ଭଲ ଚାଲିବ ବୋଲି ଆମେ ଆଶା ରଖିଛୁ।
ତ ଆଜିର ସବୁ କାର୍ଯ୍ୟକ୍ରମ କ'ଣ ସବୁ ଥିଲା?
କାର୍ଯ୍ୟକ୍ରମ ଏମିତିଆ ଦେବସ୍ନାନରେ ତ ଏଇଆ ଥିଲା, ଆମର ଇଏ ପରେ ପ୍ରଭୁଙ୍କର ଗାଧୁଆ ସରିଲେ ଆମର ଖାଲି ଲୁଗାପଟା ଇଏ ସବୁ ଦେଇଦେଉ। ଦେନ୍ ତାପରେ ଇଏ ତାପରେ ଅନ୍ୟ ଯେଉଁମାନେ ଦିଅନ୍ତି ସେଗୁଡ଼ା ସବୁ ଲାଗିବ। ଏ ଚାଲିଛି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ପ୍ରଶାସନ ସହିତ କେମିତି ଆପଣଙ୍କର ସବୁ ଯୋଗାଯୋଗ ରହି କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, କିଭଳି ପ୍ରଶାସନ ତରଫରୁ ସହଯୋଗ ମିଳୁଛି?
ନାଇଁ, ସେମିତି ମାନେ ଆଗରୁ ତ ଇଏରେ ଚାଲିଛି, ଆମର ତ ଏଇଠି କେହି ନଥିଲେ ନା, ଇଏ ଥିଲା। କିନ୍ତୁ ବର୍ତ୍ତମାନ ଏବେ ପ୍ରଶାସନ ଠିକରେ ଚଲେଇଛନ୍ତି ଆଉ ସେମିତି ଚାଲିଛି। ଆଉ ଯେଉଁ ମନ୍ଦିରର ଲୋକଙ୍କର ବେଶୀ ସାହାଯ୍ୟରେ ଏ ମନ୍ଦିର ଚାଲିଛି।
ତ ଭକ୍ତମାନଙ୍କ କହିବା ଅନୁସାରେ ପ୍ରଶାସନ ଆପଣଙ୍କ ସହିତ ତାଳମେଳ କେତେବେଳେ ରହୁଛି, କେତେବେଳେ ରହୁନି, ନୀତି ନିଘଣ୍ଟରେ ମଧ୍ୟ ସମୟର ଟିକେ ଆଗ ପଛ ରହୁଛି। ପୁଣି ମନ୍ଦିର ଉନ୍ନତି ପଛରେ ହେଉ କି ମନ୍ଦିର ନିର୍ମାଣ କାର୍ଯ୍ୟ ଅନ୍ୟ ବିଷୟରେ କିଭଳି ଆପଣ ଭାବୁଛନ୍ତି ଯେ ଆମେ କେତେ ଦୂର ଭକ୍ତଙ୍କର ମନୋବାଞ୍ଛା ପୂରଣ କରିକି ଆମେ ମନ୍ଦିର କାର୍ଯ୍ୟ ଆଗକୁ ବଢ଼ୁଛୁ?
ମନ୍ଦିର କାର୍ଯ୍ୟ ଆଗକୁ ତ ବଢ଼ୁଛି, ଆଉ ଲୋକେ ତ ଲୋକଙ୍କର ସାହାଯ୍ୟରୁ ହିଁ ବଢ଼ୁଛି। ବିନା ସାହାଯ୍ୟରେ ତ ବିଲକୁଲ ଏ ମନ୍ଦିର ବି ବର୍ବାଦ ହେଇସାରନ୍ତାଣି। କିନ୍ତୁ ଗାଁ ଲୋକଙ୍କର ସହଯୋଗରେ ହିଁ ଇଏ ମନ୍ଦିର ଠିକ୍ଠାକ୍ ଚାଲିଛି ବର୍ତ୍ତମାନ, ଆଉ ସବୁ ଠିକ୍ଠାକ୍ କାମ ଚାଲିଛି।
ଭାଇ, ଏ ଫୁଲଟା ଫିଟେଇ ଦିଅ, ଏ ଫୁଲଟା ଫିଟେଇ ନବ। ଏଇ ସେଠି ବନ୍ଧା। ହଉ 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 ହଉ।
ଆଜ୍ଞା, ମୋ ପରିଚୟ ଦେବେ?
ଆଜ୍ଞା, ମୁଁ ହେଉଛି ନାରାୟଣ ପଣ୍ଡା ମୋ ନାମ। ଜଗନ୍ନାଥ ମନ୍ଦିରର ସେବାୟତ ବଡ଼ ପଣ୍ଡା ହିସାବରେ। ବାପା ଅଛନ୍ତି ବଡ଼ ପଣ୍ଡା ହିସାବରେ ମୁଁ କାର୍ଯ୍ୟ ତୁଲାଇ ଆସୁଛି। ବାପା ମୋର ପାଖରେ ଅଛନ୍ତି।
ତ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଜି ମହାପ୍ରଭୁ ବିଜୟ କରୁଛନ୍ତି, ବର୍ତ୍ତମାନ ସ୍ନାନ ସରିଲା।
ଆଜ୍ଞା।
କ'ଣ କାର୍ଯ୍ୟ ନୀତିକାନ୍ତି ଥିଲା ସବୁ ବିଷୟରେ?
ନୀତିକାନ୍ତି ଆମର କାର୍ଯ୍ୟ ଯେମିତି ପୂର୍ବବର୍ଷ ଟାଇମ୍ରୁ ଆମର ଯେମିତି ଚଳଣି ଯେମିତି ଆସୁଛି, ଆମର ରାଜାଙ୍କର ଆମର ଭଞ୍ଜଦେବ ତାଙ୍କ ଆସିକି ଛେରାପହଁରା କରିଲେ। ଆମର ପୁରୋହିତ ମହାଶୟ ଆସିକିରି ନୀତିକାନ୍ତି ଅନୁସାରେ ଯେମିତି ପୂଜାପାଠ ଆଉ ନୀତିକାନ୍ତିରେ ଯେମିତି ଜଗନ୍ନାଥର ଯେମିତି ନୀତିକାନ୍ତି ନିୟମ ଅନୁସାରେ ଯେମିତି ଯାହା ହେଇଛି, ଆମେ ସେମିତି ଅନୁସାରେ କରି ଆସିଲୁଣୁ। ଆଉ ବର୍ତ୍ତମାନ ଗଜାନନ ବେଶ ହେଇସାରିଲା ପରେ, ସବୁ ପୂଜାପାଠ ସରିଲା ପରେ ମଧ୍ୟାହ୍ନ 3ଟା ପରେ ଆମର ଆଉଥରେ ପୁଣି ଗମ୍ଭୀରାକୁ ପ୍ରଭୁ ଯିବେ। 108 ପାଣିର ଯେମିତି ଜଗନ୍ନାଥଙ୍କର ଠାକୁର 108 ପାଣି କଳସ ଠେରା ଯେଉଁ ଆମ ସରା ଅଛି, ସେ ଅନୁସାରେ ବିଧିବିଧାନ ସବୁ ଆମ କାମ ସରିଲା। ବର୍ତ୍ତମାନ ଏବେ ପୂଜା ପୂଜି ସରିଲା। ମଧ୍ୟାହ୍ନ ଟାଇମ୍ରେ ତାଙ୍କର ଯେଉଁ ଭୋଗ ଲାଗିବ, ଜଗନ୍ନାଥଙ୍କର ଯାହା ଭୋଗ ଅଛି ସେଇ ଭୋଗ ଅନୁସାରେ ଭୋଗ ନୀତିକାନ୍ତି ସରିଲା ପରେ ପ୍ରଭୁ ଆଉଥରେ 3ଟାରେ ଗମ୍ଭୀରାକୁ ବିଜୟମାନ ହେବେ।
ତ ସବୁବେଳେ ଭଗବାନ ସ୍ନାନ କରନ୍ତି, ମନ୍ଦିର ଭିତରେ ସ୍ନାନ କରାଯାଏ, କିନ୍ତୁ ଆଜିର ଦେବସ୍ନାନ ପୂର୍ଣ୍ଣିମାରେ ମଣ୍ଡପରେ ଭଗବାନ ସ୍ନାନ କଲେ ତାହାର କ'ଣ ସ୍ୱତନ୍ତ୍ରତା କ'ଣ ଅଛି?
ସ୍ୱତନ୍ତ୍ରତା ଏଟା ଦେବସ୍ନାନ ପୂର୍ଣ୍ଣିମା ଆଜି ଗୋଟିଏ ଦିନ 108 ଯାଇକି 108 କେବେ ତ ପ୍ରଭୁ ତ ସଦାବେଳେ ସିଂହାସନ ଯାହାକି ଆମେ ଅବକାଶ କରୁ, ନୀତି ସ୍ନାନ ମଣ୍ଡପ ଯାହା କରୁ, କିନ୍ତୁ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ଯାହାକି ତାଙ୍କର ବିଧିବିଧାନ ଅନୁସାରେ ପୂର୍ବପୁରୁଷ ଯାହା ଅଛି ଆମେ ଶୁଣି ଆସୁଛୁ। 108 ପାଣି ଆଜି ପ୍ରଭୁଙ୍କର ଜଗନ୍ନାଥ ହେଲେ ତାଙ୍କୁ ଆଜି ଯେଉଁ ପ୍ରଭୁଙ୍କୁ ଯେଉଁ ଜ୍ୱରଟା ହେବ, ସେଟା ପୃଥିବୀ ଉପରକୁ ଯେଉଁ ତାଙ୍କର ଯେଉଁ କମ୍ପମାନ ଜ୍ୱର ହେବ, ସେଇ ଅନୁସାରେ ପୃଥିବୀ ପୃଷ୍ଠକୁ ମଧ୍ୟ କିଛି ନା କିଛି ପ୍ରଭାବ ପଡ଼ୁଛି ସେ ଉପରେ। ଦେଖିବେ ପ୍ରଭୁ ଯେତେବେଳେ ଗମ୍ଭୀର ଯେତେବେଳେ 108 ଯେଉଁ ସାରା ଗାଧୋଇଲା ପରେ ଯେଉଁ ଜ୍ୱରରେ ପଡ଼ିବେ, ସେଇ ଯେଉଁ 10 ଦିନ ଯେଉଁ ଜ୍ୱରରେ ପଡ଼ିବେ, ସେଇ 10 ଦିନ ବହୁତ ଆମକୁ ବେଳେବେଳେ ଆମକୁ ନିଜେ ହୃଦୟ ଶୋଷ ଲାଗିବ ପ୍ରଭୁଙ୍କ ଅବସ୍ଥାକୁ। ଆମକୁ ମଧ୍ୟ ସେଇ ଗାଧୋଇ ସାରିଲା ପରେ ଆମକୁ ମଧ୍ୟ ବି ଜ୍ୱର ହେଇଯାଉଛି, ଆମକୁ ମଧ୍ୟ ବି ସେଇ ଇଏ ହୃଦୟ ଶୋଷ ଆମକୁ ମଧ୍ୟ ଜଣାପଡ଼ୁଛି ପ୍ରଭୁଙ୍କର ଅବସ୍ଥା। ଆଉ ଆମଙ୍କର ସେବାୟତ ହିସାବରେ ଆମେ ଯାହା କହୁଛୁ, ଆମକୁ ମଧ୍ୟ ବି ସ୍ପର୍ଶ ଲାଗୁଛି ପ୍ରଭୁଙ୍କ କ'ଣ ହଉ ଅବସ୍ଥା। 108 ଯେଉଁ ଗାଧୋଇଲା ପରେ, ପାଣି ଗାଧୋଇଲା ପରେ ଜ୍ୱର ତାପମାତ୍ରା ଆମକୁ ମଧ୍ୟ ବି ସ୍ପର୍ଶ ହେଇପାରୁଛି।
ତ 108 ଯେଉଁ ଗରାରେ ଗାଧନ୍ତି ସେ 108 ତାର ମହତ୍ଵ କ'ଣ ଅଛି 108?
ଆଜ୍ଞା। 108 ମହତ୍ଵ କ'ଣ ସାର୍? 108 ଆଗରୁ ଯାହା ଆମେ ଚଳିବା ଦେଖି ଆସୁ, 108 ପାଣି ତାଙ୍କୁ ଜଗନ୍ନାଥଙ୍କର 44, ଆମର ବଡ଼ ଠାକୁରଙ୍କର 33 ଆଉ ସୁଭଦ୍ରା ମାତାଙ୍କର 23, ଏହି ହିସାବରେ ଆମର କେବଳ ଜଗନ୍ନାଥଙ୍କର 108 ନୁହଁ, ତିନି ଠାକୁରଙ୍କ ହିସାବରେ 108 କରାଯାଏ।
ତ ଆଗାମୀ କାର୍ଯ୍ୟକ୍ରମ ସବୁ କ'ଣ ରଖାଯାଇଛି ଭଗବାନଙ୍କ?
ଆଗାମୀ କାର୍ଯ୍ୟକ୍ରମ ଏସବୁ ଗଲା ପରେ ଗମ୍ଭୀର ମହାପ୍ରଭୁ ପହଞ୍ଚିଲା ପରେ ତାଙ୍କ ଯେଉଁ ଇଏ ହେବ, ତାଙ୍କର ଚିତା ଲାଗି ଅଛି, ଇଏ ଅଛି, ତାପରେ ତାଙ୍କର ପଟି ଦେବତା, ତାଙ୍କୁ ଯେଉଁ ଠାକୁରଙ୍କର କାର୍ଯ୍ୟ ଏଇ ଯେଉଁ ଗମ୍ଭୀର ରହିଲା ପରେ ଟିକେ ଟିକେ
ପରିଚୟ ଦେବେ।
ମୋ ମନ୍ଦିର ପୂଜାରୀ ପଣ୍ଡା, ମୋର ବାପା ରାମକୃଷ୍ଣ ପଣ୍ଡା, ମୁଁ ତାଙ୍କ ପୁତ୍ର ଭଗବାନ ପଣ୍ଡା। ପୁଅମାନେ ସବୁ ଆସି କାମ ଚଳାଉଛନ୍ତି। ଆଉ ସକାଳୁ ମହାପ୍ରଭୁ ସ୍ନାନ ଏବେ ଆସିଲେ, 108 ପାଣି ଗାଧା ହେଲା। ସେଠୁ ଆମର ରାଜାର ସବୁ ବସ୍ତ୍ର ଆସି ଲାଗିଲେ। ସେଠୁ ଆମର ବାଳଭୋଗ ହେଲା। ବାଳଭୋଗ ସରିଲା ତ ଯାତ୍ରୀ ଭୋଗ ଚାଲିଲି। ଯାତ୍ରୀ ଭୋଗ ସରିଲେ ଅନ୍ନ ଭୋଗ ହେବ। ଅନ୍ନ ଭୋଗ ମହାପ୍ରଭୁ ପଳେଇବେ। ଆଉ
ତ ସବୁ ବର୍ଷ ଆପଣ ତ ପୂଜା ରହନ୍ତି, ସାମିଲ ରହନ୍ତି, କିନ୍ତୁ ଏ ବର୍ଷ କିଛି ନିଆରା କ'ଣ ଥିଲା ପରମ୍ପରା?
ନିଆରା ସେଇ ଭଳିଆ ଚାଲିଛି।
ସେ ଭଳିଆ ଚାଲିଛି। ତ ପ୍ରଶାସନ ତରଫରୁ କେମିତି ସହଯୋଗ ମିଳୁଛି ଆପଣଙ୍କୁ?
ପ୍ରଶାସନ ସାହାଯ୍ୟ ଯାହା ସେ କରୁଛନ୍ତି। ଆଉ
ତ ମନ୍ଦିର ଟ୍ରଷ୍ଟ ତରଫରୁ କେମିତି ଆପଣଙ୍କୁ ସହଯୋଗ ମିଳୁଛି? ଆପଣ କେମିତି?
ବା ତାଙ୍କେ ସବୁ ଚଳାଉଛନ୍ତି, ଦେଉଛନ୍ତି ସବୁ, ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ ସବୁ ତାଙ୍କେ ଦେଉଛନ୍ତି। ଆଉ
ତ ଯେତିକି ଆପଣ କହୁଛନ୍ତି ସେ ଆବଶ୍ୟକ ଅନୁସାରେ ସେ ପୂରଣ ତ ବର୍ତ୍ତମାନ ଏବେ ନୀତିକାନ୍ତିରେ ଭକ୍ତମାନେ ଭାବୁଥିଲେ ସମୟର ଟିକେ
ଦେଉଛନ୍ତି। ହଁ। ସମୟ ଟିକେ ଡେରି ହେବ ଆଜ୍ଞା। ଆଉ ପ୍ରଭୁଙ୍କର ଅର୍ଡ଼ର ତ, ସିଏ ଇଚ୍ଛା କଲା ଡେରି, ସିଏ ଇଚ୍ଛା ନ କଲା ଡେରି ହେଲା।
ତ ଆଗାମୀ କାର୍ଯ୍ୟକ୍ରମ ସବୁ କ'ଣ ଅଛି?
ଆଗାମୀ ଏବେ ଥିଲେ ଆମର ମହାପ୍ରଭୁ 3ଟା ହେଲେ ମହାପ୍ରଭୁ ଯିବେ ହେରି। ସେ ଗଲେ ଆମର ଦକ୍ଷିଣାୟନ ଭୋଗ ହେବ, ବିଭୀଷଣ ଭୋଗ ହେବ। ବିଭୀଷଣ ଭୋଗ ସରିଲେ ମହାପ୍ରଭୁ ଅଣସରକୁ ପଳାଇବେ। ଅଣସରକୁ ପଳେଇଲେ ଆଉ ସେ ନୀତି ତାଙ୍କର ମୁଗ ଧୁଆ, ପାଣି ଆମ୍ବ ଏସବୁ ପୂଜା ହେବ, ନଡ଼ିଆ ସବୁ, ପଣା ସବୁ ଭୋଗ ହେବ, ଦିଓଳି ତାଙ୍କୁ ତାଙ୍କର ଦଶମୂଳ 5 ଦିନ ଭୋଗ ହେବ। ତା ଦେହରୁ ଖଡ଼ି ଲାଗି ହେବ, ମେଡ଼ିସିନ ଦିଆହେବ, ଖଡ଼ି ତା ଦେହରୁ ଯେଉଁଦିନ ଜ୍ୱର ଛାଡ଼ିବ ଖଡ଼ି ଦିଆହେବ। ଖଡ଼ି ତାଙ୍କୁ ଏକାଦଶୀ ଦିନ ଖଡ଼ି ଦିଆହେବ। ଦଶମୀ ଦିନ ଦଶମୂଳ 5 ଦିନ ଭୋଗ ହେବ।
ତ ଭଞ୍ଜଙ୍କର ଜାଗା ଅନୁସାରେ ଇଏ ତ ବିଶ୍ୱବିଖ୍ୟାତ ଆପଣଙ୍କର କୁଲଡ଼ା।
ହଁ।
ତ ସବୁ ଜାଗାରେ ଦେଖିବେ ଆପଣ ତିନିଟା ରଥ କୋଉଠି ହୁଏ, ତ ଏଇଠି ଗୋଟେ ରଥରେ ହିଁ ତିନି
ଏଇଟା ଆମେ ପିଲାବେଳେ ଦେଖୁଛୁ ଗୋଟେ ରଥ ଏକା। ମୋତେ 70 ବର୍ଷ ହେଲାଣି, ମୁଁ ଦେଖୁଛି ଗୋଟେ ରଥ ଏକା।
ରଜ ସେଇ ଅନୁସାରେ ପରମ୍ପରା ଚାଲିଅଛି ନାଇଁ? ଆଉ କିଛି ପରିବର୍ତ୍ତନ ହେଇଛି କ'ଣ?
ଆଉ କିଛି ହେଇନି ଆଜ୍ଞା।
ସେ ପରମ୍ପରା ପୁରୁଣା ପରମ୍ପରା ହିଁ
ଚାଲିଛି।
ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଆଡ଼ଭୋକେଟ୍, ଭଞ୍ଜନଗର।
ତ ଆଜି ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା ହେଲା, ସେ ବିଷୟରେ ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ଆସିଯାଇଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ପ୍ରାୟ 15 ଦିନ ପର୍ଯ୍ୟନ୍ତ ସିଏ ଅଣସରରେ ରହିବେ, ଦର୍ଶନ ହେଇପାରିବନି। ତେଣୁ ଆ ଉପରେ ଆମେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆଗରେ ରଖି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ପଳେଇ ଆସିଛୁ।
ତ ବହୁତ ପୁରୁଣା ଲୋକ ଆପଣ ଏଇଠି, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତିବର୍ଷ ପ୍ରାୟ ଆସେ।
ତ ଏଇ ବର୍ଷର କିଛି ନିଆରା କିଛି?
ନିଆରା ମୋତେ ଭଲ ଲାଗୁଛି, ଗତ ବର୍ଷ ଅପେକ୍ଷା ମୋତେ ଭଲ ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ମଧ୍ୟ ଫ୍ରିରେ, ଗହଳିରେ ତ ମୁଁ ଆସେନି, ଫ୍ରିରେ ସୁନ୍ଦର ଭାବେ ଦର୍ଶନ ହେଲା।
ବହୁତ ଆମର ତ ପରମ୍ପରା ନୀତିକାନ୍ତି ସବୁ ଚାଲିଥିଲା, ବର୍ତ୍ତମାନ ଚାଲିଛି।
ଚାଲିଛି।
ପ୍ରଶାସନ ହେବାଠୁ ଆପଣ କ'ଣ ଅନୁଭବ?
ପ୍ରଶାସନ ତ ତହସିଲଦାର ଅଛନ୍ତି ଏଇଠିର ପ୍ରେସିଡେଣ୍ଟ, ତେଣୁ ତହସିଲଦାର ସବୁ ଦାୟିତ୍ୱ ନିଅନ୍ତି। ସେ ମଧ୍ୟ ଆସିଥିଲେ ତହସିଲଦାର, ମୁଁ ଦେଖିଲି, ତାଙ୍କର ମୋର ଭେଟ ହେଇନି କିନ୍ତୁ ମୁଁ ଦେଖିଛି। ତେଣୁ ତହସିଲଦାର ଦାୟିତ୍ୱ ନିଅନ୍ତି, ଏ ପରିଚାଳନା କେମିତି କରିବେ ଭଲ ଭାବେ। ଆଉ ଏ ବର୍ଷ ମଧ୍ୟ କେମିତି ବର୍ଷ ପରିଚାଳନା ଭଲ ଭାବେ ଚାଲିବ, ରଥଯାତ୍ରା ଠିକ୍ ଭାବେ ହେବ, ଏଇଟା ଅନୁରୋଧ କରିବି ତହସିଲଦାରଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି ସବୁ ପ୍ରକାର ସହଯୋଗ କରିବେ ଯେମିତି ଭଲ ଭାବେ। ମୁଁ ମନେକରେ ପୁରୀ ରଥଯାତ୍ରା, ପୁରୀ ମୂର୍ତ୍ତି ତ୍ରିମୂର୍ତ୍ତିକୁ ଦେଖିଲେ ଏଇଠି ମନେ ହୁଏ ଯେ ପୁରୀ ତ୍ରିମୂର୍ତ୍ତି ଏଇଠି ପହଞ୍ଚି ଯାଇଛନ୍ତି, ଏଇଠି ଅଛନ୍ତି। କାହିଁକି ଏ ମୂର୍ତ୍ତି ବହୁତ ବଡ଼ ଧରଣର, ଏ ଅଞ୍ଚଳଟି ଏମିତି ବଡ଼ ଧରଣର ତ୍ରିମୂର୍ତ୍ତି ମୁଁ ଦେଖୁନି। ଏଇଠି ଆସିଲେ ମୁଁ ଦେଖିଲେ ମନେ ହୁଏ ଯେ ପ୍ରକୃତରେ ଶ୍ରୀକ୍ଷେତ୍ରର ତ୍ରିମୂର୍ତ୍ତି ଏଇଠି ଅଛନ୍ତି।
ତ ଏଇଟା ପୁରୁଣା ନା ପୁରୀ ଶ୍ରୀମନ୍ଦିର ପୁରୁଣା? ଲୋକ ଭକ୍ତମାନେ କହନ୍ତି ବହୁତ।
ସେ ଉପରେ କହିପାରିବିନି, କିନ୍ତୁ ପୁରୀ ଫାଷ୍ଟ ତ ପୁରୀ ଶ୍ରୀମନ୍ଦିର ହେଇସାରିଲା ପରେ ସବୁଆଡ଼େ ଚାଲିଲା ନା।
ସବୁଆଡ଼େ ହେଲା।
ତ ତା ସହିତ ଆ ସହିତ ଯୋଗାଯୋଗ ସମ୍ପର୍କ କେମିତି ପୁରୀ?
ସବୁ ତ ନୀତିକାନ୍ତି ଗୋଟେ, ସବୁ ତ ନୀତିକାନ୍ତି ଗୋଟେ। ସେଇଠିରୁ ଯେତିକି ନୀତିକାନ୍ତି ସେ ଗୋଟେ ବଡ଼ ଧରଣର ହୁଏ। ଏଇଠି ମଧ୍ୟ ମୁଁ ଦେଖୁଛି ନୀତିକାନ୍ତି କିଛି କମ୍ ନାହିଁ। ସିଏ ତାର ନୀତିକାନ୍ତି ଏଇଠିର ପଣ୍ଡାମାନେ ଭଲ ଭାବେ ଚଲେଇଛନ୍ତି। ସେଇଠିରେ କିନ୍ତୁ ଗୋଟେ ଆକାର ବଡ଼ ଧରଣର ହୁଏ, କିନ୍ତୁ ପୁରୀ ଭଳିଆ ଏତେ ନୀତିକାନ୍ତି ଏଇଠି ସମ୍ଭବ ନୁହେଁ। Thank you.
Sir, ମୋ ନାଁ ହେଉଛି ପୁରୋହିତ ଶ୍ରୀ ଅରୁଣ କୁମାର ମିଶ୍ର। ମୋର ବାପା ପୁରୁଷୋତ୍ତମ ମିଶ୍ର, ସେ ବର୍ତ୍ତମାନ ସାମାନ୍ୟ ଅସୁସ୍ଥ ଅଛନ୍ତି, ସେଥିପାଇଁ ମୁଁ ଆସିକି ଏ କାମକୁ ଚଳାଇବା ପାଇଁ ଆସିଅଛି।
ତ ବାପା କେବେଠୁ ଏ କାମ?
ବାପା ଯୁଗ ଯୁଗରୁ ଧରି, ମାନେ ଆମର ପୂର୍ବ ପରମ୍ପରା ଅନୁଯାୟୀ ଏ କାମ ଚାଲିଅଛି।
ତ କେବେଠୁ ଆପଣ ମଙ୍ଗ ଧରିଲେ, ଦାୟିତ୍ୱ ନେଲେ?
ମୁଁ ଏ ଦାୟିତ୍ୱ ବର୍ତ୍ତମାନ ବାପାଙ୍କ ସହିତ ଆସେ, କିନ୍ତୁ ଏଇ ବର୍ଷ ନୂଆରେ ମୁଁ ଏ କାମ ଚଳାଇବାକୁ ଆସିଅଛି।
ତ ସେ ସମୟରେ ଆସୁଥିଲେ?
ବାପାଙ୍କ ସହିତ ସହଯୋଗ କରିବା ପାଇଁ ଆସୁଥିଲି କିନ୍ତୁ।
ତ ସେ ସମୟରେ ଆସୁଥିଲେ, ସହଯୋଗ କରୁଥିଲେ, ଏବେ ଆସିକି ଆପଣ ପରମ୍ପରା ସହିତ ଜଡ଼ିତ ହେଲେ।
ଆଜ୍ଞା।
ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ଖୁସି ଅନୁଭବ କରୁଛି, ଯେହେତୁ କି ଏଇଟା ଗୋଟେ ଯୁଗ ଯୁଗର କାମକୁ ଆମେ ସୁଚାରୁ ରୂପେ କେମିତି ଚଳେଇ ପାରିବୁ, ସେ ଜିନିଷ ପାଇଁ ବି ବହୁତ ମନ ଖୁସି, ଆଗ୍ରହ ଲାଗୁଅଛି ଏ ଜିନିଷଟା କରିବା ପାଇଁ।
ତ କିଛି କିଛି ଅନୁଭବ କରୁଥିବେ ଆପଣ?
ନିଶ୍ଚୟ କିଛି ଖୁସି ଅନୁଭବ କରୁଛୁ। ତା ସହିତ କେମିତି ଲୋକଙ୍କର ସହିତ ପରମ୍ପରାର ସହିତ ଜଡ଼ିତ ହେଲେ ବହୁତ ମନର ଆନନ୍ଦ, ଆଗ୍ରହ ବି ଆସୁଅଛି।
ଏମିତି ମନ ମନରେ ପ୍ରଶ୍ନ ହେଉଥିବ ଯେ କିଛି ଜିନିଷ ଏଇଟା ଭୁଲ ହେଉଛି, ଏଇଟା ହେବା କଥା ନାହିଁ, ଏମିତି ହେଲେ ହେଇଥାନ୍ତା, ଏମିତି ଆସେ?
ହଁ, ନିଶ୍ଚୟ ଆସେ ସେମିତି କିଛି କିଛି। ତ
ଆସିଛି ଯେଉଁଟାକି ଆପଣ ଭାବିଛନ୍ତି ସେ ଜିନିଷ ହେଇପାରିନି?
ନାଇଁ, ମାନେ ମୁଁ ତ ବର୍ତ୍ତମାନ ଏଇ ଜିନିଷ ଉପରେ ନୂଆ, ସେମିତିରେ ମୁଁ ଦେଖିଛି ଯେ ବର୍ତ୍ତମାନ ସବୁକିଛି ହେଇପାରୁଛି। ଆଉ ସେମିତି ଅଜାଣତରେ ହୁଏତ କିଛି ସେଇଟା ମୋର ନଜରକୁ ଆସିପାରୁନି ସେଇଟା।
ବହୁତ ବହୁତ
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।